ମୁଁ କୃଷ୍ଣଚନ୍ଦ୍ର ପୂଜାରୀ। ଆଜି ଯିଏକି ତେନ୍ତୁଳିଗୁମା ପଞ୍ଚାୟତ ଶହୀଦ ବୀର ଲକ୍ଷ୍ମଣ ନାୟକ ମାଟିରେ ମିନାକ୍ଷୀ ପାୱାର ହାଉସ୍, ଯିଏକି ଆନ୍ଧ୍ରାରୁ ଆସିକିରି ଏ ଜାଗାରେ ପାୱାର ହାଉସ୍ଟା ଉଦ୍ଭାବନ କଲା। କିନ୍ତୁ କଲା ପରେ ଆମକୁ ଯେତେବେଳେ ଗ୍ରିଭାନ୍ସ ହେଇଥିଲା ବା ଆମର ଜନଶୁଣାଣିରେ ଯେତିକି କାମ ପାଇଁ କହିଥିଲା ଆମକୁ, ସେଥିପ୍ରତି ଆମକୁ ଅଣଦେଖା କଲାରୁ ଆମେ ଏଇ ତେନ୍ତୁଳିଗୁମାବାସୀ, ତେନ୍ତୁଳିଗୁମା ଗ୍ରାମ ପଞ୍ଚାୟତବାସୀ, ଯିଏକି ଆଟ ଖଣ୍ଡ ଗାଁ ଲୋକ, ଆଜି ଆମେ ମିନାକ୍ଷୀ କମ୍ପାନୀ ଫାଷ୍ଟ ଗେଟ୍ ସାମ୍ନାରେ ଅନଶନରେ ଆସିଥିଲୁ। କିନ୍ତୁ ଆମେ ତାହିଁରେ ଦରଖାସ୍ତ ଦେଇଥିଲୁ ଯେ ଆମର ଥାନା ଅଧିକାରୀ ସାର୍ଙ୍କୁ ଯେ ଅନଶନ ଇଏ କରି ପାୱାର ହାଉସ୍ ବନ୍ଦ କରିବା ପାଇଁ। ସେଥିପାଇଁ ଆମର ଯିଏକି ମିନାକ୍ଷୀର GM ଆସି ଆମର ସହିତ କଥାବାର୍ତ୍ତା ହେଲା। ଆମେ 7 ଦିନ ଖଣ୍ଡେ ଟାଇମ୍ ଦେଇଛୁ, ଟାଇମ୍ ମାଗିଛନ୍ତି ତାଙ୍କେ, ସେଥିପାଇଁ ଆମେ 7 ଦିନ ଟାଇମ୍ ଦେଲୁ। ତ ଆମେ ଏଇ ଶହୀଦ ବୀର ଲକ୍ଷ୍ମଣ ନାୟକ ମାଟି ଗାଁର ଲୋକମାନଙ୍କ ପାଇଁ ଉନ୍ନତି କରିବା ପାଇଁ କହିଥିଲା ଯେ କି ବହୁତ କିଛି ଆମ୍ବୁଲାନ୍ସ ପାଇଁ କହିଥିଲୁ, ଆମ୍ବୁଲାନ୍ସ ବି ଦେଇଛି, କିନ୍ତୁ କେତେବେଳେ ଗଲେ ଡ୍ରାଇଭର ନାହିଁ ତ କେତେବେଳେ ଗାଡ଼ି ଖରାପ ହେଇଛି, ଏମିତି କହି ଆମକୁ ବଣ୍ଡାଇବାର ଚେଷ୍ଟା କରିଛି। ତାପରେ ଷ୍ଟ୍ରିଟ୍ ଲାଇଟ୍ ପାଇଁ କୁହାହେଇଥିଲା, ଷ୍ଟ୍ରିଟ୍ ଲାଇଟ୍ ବି ଦିଆ ହେଇନାହିଁ। ତାପରେ ଆମର ଯିଏକି ପେରିଫେରି ଡେଭଲପମେଣ୍ଟରେ ଆଟକଣ୍ଡ ଗାଁରେ ବିଲକୁଲ କାମ ବି ଟୋଟାଲ ହେଇନାହିଁ। ଆଉ ଆମର ଯିଏକି ପ୍ରତ୍ୟେକ ଗାଁକୁ, ପ୍ରତ୍ୟେକ ଏଇ ଅଞ୍ଚଳର ଗାଁକୁ, ଆମର ପଞ୍ଚାୟତକୁ ଛାଡ଼ି ଏଇ ଅଞ୍ଚଳର ଗାଁକୁ ଖାଇବା ପିଇବାର ବି ଆମର ଯିଏକି ବୁଢ଼ାବୁଢ଼ୀମାନଙ୍କୁ ବନ୍ଦୋବସ୍ତ କରିଥିଲା। କିନ୍ତୁ ଆମର ଏଇ ପଞ୍ଚାୟତ ଭିତରେ ଓନ୍ଲି ତେନ୍ତୁଳିଗୁମାକୁ ଛାଡ଼ିଦେଲେ ଆଉ କେଉଁ ଗାଁରେ ଦିଆହେଇନାହିଁ କି କେଉଁ ଗାଁରେ କିଛି କଥା ଇଏ ବି ଦେଉନାହାନ୍ତି। ସେଥିପାଇଁ ଆଜି ଆମେ ରାଜରାସ୍ତାକୁ ଓହ୍ଲାଇଲୁ ଯେ ଆମେ ଆଉ ଗୋଟେ ଅନୁମତି ନେଇଛୁ କି ଆସନ୍ତା 19 ତାରିଖ ଦିନ ଯଦି ଆମର ହେବ ନାହିଁ, ଯେଉଁ ଆମର ଯେଉଁ ଡିସାଇଡ଼ଟା ହେବ ନାହିଁ, ତାଙ୍କ ପ୍ରତିଶ୍ରୁତି ମାନିବେ ନାହିଁ, ତ ଶୁକ୍ରବାର ଦିନ ଯିଏକି 20 ତାରିଖ ଦିନ ଫେର ଆମେ ଅନଶନରେ ବୁଲିବୁ ବା ଷ୍ଟ୍ରାଇକ୍ କରିବୁ, ପାୱାର ହାଉସ୍ ବନ୍ଦ କରିବୁ, ତାପରେ ଚକା ବି ବନ୍ଦ କରିବୁ। ଏତିକି କହି ମୋର ବକ୍ତବ୍ୟ ବନ୍ଦ କରିବୁ।